ହ୍ୟାଲୋ, ହଁ ସାନ ଭାଇ। ଓ ଭାଇ, ମତେ ନା ଏଠି ଭାରି ଡର ଲାଗୁଛି, ତୁ ଶୀଘ୍ର ଆସ। ହଁ, ମୁଁ ମନ୍ଦିର ପାଖ ପୋଖରୀ ତା ପାଖରେ ଥିବା ଆମ୍ବ ଗଛ ପାଖରେ ଅଛି। ଭାଇ, ତୁ ଶୀଘ୍ର ଆସ, ମତେ ଭାରି ଡର ଲାଗିଲାଣି। ଶୀଘ୍ର ଆସିବୁ, ରଖିଲି। ଭାଇ ଆସିବା ପର୍ଯ୍ୟନ୍ତ ମୁଁ ଯାଉଛି ଚାନ୍ଦିନୀ ଉପରେ ବସି ପଡ଼ିବି।
ତତେ ଆଉ ଯିବାକୁ ପଡ଼ିବ।
ସେ ଶିକାରଟାକୁ ଟାଣି ଧରେ।
ଏଇଠି ମତେ ଦେଖିଲେ ଏ ସାରେ, ସାର୍, ଆପଣ କାହିଁକି ଡେରି କରୁଛନ୍ତି? ଯେତେ ଶୁଣିବା କଥା ଶୁଣନ୍ତୁ, ମୁଁ ବାହାରେ ଅପେକ୍ଷା କରିବି। ଆସୁଛି ସାରେ, ଖାଇ ଚାଲନ୍ତୁ।
ଆରେ ନାଇଁ ମହାନ୍ତି, ନାଇଁ। ଆରେ ମହାନ୍ତି।
ଆଜ୍ଞା।
ଏଇ ଯୋଉ ଦେଶୀ କୁକୁଡ଼ାଟା ତମେ ଆଣିଛ, ଏଇଟାକୁ ମିଳିମିଶିକି ଭୋଜି କରିବା।
ଆଜ୍ଞା। ସାରେ, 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 ଏ ଆପଣ ଏମିତି ଛୋଟ ପିଲା ଭଳିଆ କଣ କଥାବାର୍ତ୍ତା କରୁଛନ୍ତି? ହଏ, ମୋର ଆଉ ବୟସ ଅଛି ନା ଦାନ୍ତ ଅଛି ଯେ ମୁଁ ଦେଶୀ କୁକୁଡ଼ା ଖାଇବି? ହଉ, ଆପଣ ଯଦି କହୁଛନ୍ତି ଆପଣ ଖାଆନ୍ତୁ, ମୁଁ ଟିକେ ଖାଲି ଜିଭ ଲଗେଇକି ଚାଟିଦେବି ଆଉ କଣ।
ନାଇଁ ବାବୁ।
ହଁ।
ଏ ନା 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 ନା, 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 ନା।
ଆଉ
ମିଳିମିଶି ଆମେ ଭୋଜି କରିବା ନା।
ସାରେ, ଆସରେ ପିଲେ, ବଣକୁ ଯିବା।
ହଳ ହଳରେ ଦୋଳି ଖେଳିବା।
ସାରେ, ଖେଳନ୍ତୁ, ଖେଳନ୍ତୁ।
ବୁଦା ମୂଳ ଦେଖି କରିବା ଗପ।
ଦୟାକରି ମତେ ଛାଡ଼ି ଦିଅନ୍ତୁ।
ବେଟା ରବିଲାରେ।
ଆବେ ପୋଲିସ, ଆବେ ଆଇନ, ଆବେ ଆଇନ କାନୁନ ପୋଲିସ ସବୁ ମୋରି ଏଇ ପକେଟରେ ରୁହନ୍ତି। ଆସୁଛି, ଆସୁଛି ଚାନ୍ଦୁ।
ଚାଲ ସୋମେଶ, ଆମେ ଥାନାକୁ ଯିବା। ଚାଲ, ଚାଲ ସୋମେଶ, ଆମେ ଥାନାକୁ ଯିବା। ଆମ ଭାଇ ବିରୁଦ୍ଧରେ ଆମେ ଏଫଆଇଆର ଦେବା।
ନାଇଁ ଶାନ୍ତନୁ, ଆଉ କିଛି ଦିନ ପରେ ମୋ ଭଉଣୀ ରାଣୀର ବାହାଘର। ତା ଶ୍ୱଶୁର ଘର ଏ ଖବର ପାଇଯାଆନ୍ତି, ତାହେଲେ ସେ ପ୍ରସ୍ତାବ ଭାଙ୍ଗି ଦେବେ। ମୋ ଭାଇ ମାନସିକ ଭାରସାମ୍ୟ ହରେଇ ବସିବେ।
ତାମାନେ ତୁ କଣ କହୁଛୁ? ଆମେ ଚୁପ୍ ରହିବା, ଏହାର ପ୍ରତିବାଦ କରିବାନି?
କିଛି ଲାଭ ହବନି ଶାନ୍ତନୁ ଭାଇ। ବରଂ ବେଶୀ କିଛି କ୍ଷତି ହବ ମୋର। ଏକଥା ଶୁଣି ସାରିଲା ପରେ ମୋ ଭାଇ ହୁଏତ ଆତ୍ମହତ୍ୟା କରିଦେଇପାରନ୍ତି। ତେଣୁକରି ଆମେ କାହାକୁ କିଛି ନ କହି ଆମେ ଚୁପ୍ ରହିବାଟା ଠିକ ହବ, ଠିକ ହବ।
ଏ ରାଣୀ, ଆରେ ତମେ ମାନେ ଚୁପ୍ ରହିପାର, ହେଲେ ମୁଁ ନୁହେଁ। ମୁଁ ନିଶ୍ଚୟ ଏହାର ପ୍ରତିବାଦ କରିବି। ମୋ ଭାଇ ବିରୁଦ୍ଧରେ ମୁଁ ଏଫଆଇଆର ଦେବି।
ଶାନ୍ତନୁ ଭାଇ,
ଆଉ ମୁଁ କହିବି, ଆଜି ଯୋଉ କାଣ୍ଡଟା ହେଇଗଲା, ମୁଁ ତାର I witness, ମାନେ ପ୍ରତ୍ୟକ୍ଷଦର୍ଶୀ।
ଏସବୁର ସମାଧାନ କଣ ଏଇଆ ହେଇଯିବ? ନାଇଁ ଶାନ୍ତନୁ ଭାଇ, ତୁମେ ଯଦି ପ୍ରକୃତରେ ମତେ ତମ ଭଉଣୀ ବୋଲି ଭାବିଥାଅ, ତାହେଲେ ଏକଥା ତମେ କାହାରିକି କହିବନି।
ରାଣୀ,
ତମକୁ ତମ ଭଉଣୀର ରାଣ।
ଏ ସୋମେଶ, ତୁ ଚାଲ, ଆମେ ଥାନାକୁ ଯିବା, ଏହାର ପ୍ରତିବାଦ କରିବା। ଆରେ ଚାଲ।
ମୋ କଥା ଟିକେ ଶୁଣ। ତୁ ଯଦି ମତେ ସାଙ୍ଗ ବୋଲି ଭାବୁଥାଉ, ତୁ ଏ କଥା କାହାକୁ କହିବୁନି। ତା ନହେଲେ ମୋ ଘରର